ସହିବେ, ଗର୍ବ ସହିବେନି। ଆରେ ପାର୍ବତୀ, ତମ ବାପାର ବହୁତ ଗର୍ବ ହେଇଯାଇଛି। ଭଗବାନ ସବୁ ଦେଖୁଛନ୍ତି। ତାଙ୍କ ଗର୍ବକୁ ଭାଙ୍ଗିବାର ସମୟ ଆସିଛି, ତାଙ୍କ ଅହଙ୍କାର ଚୂର୍ଣ୍ଣ ବିଚୂର୍ଣ୍ଣ ହବାର ସମୟ ଆସିଛି। ଏ ପାର୍ବତୀ, ସେ ଡାକିନାହାନ୍ତି ଯେତେବେଳେ, ତମେ ଯାଅନି ସେଠିକି, ସେଠିକି ଆମର ଯିବା ଦରକାର ନାହିଁ। ପାର୍ବତୀ କହିଲେ, ସ୍ୱାମୀ, ମୁଁ ଯିବି, ମୁଁ ଯିବି। ସେ ମୋ ବାପା, ମୋ ଭଉଣୀମାନେ ଆସିଥିବେ, ମୋ ଭଉଣୀମାନେ କେତେ ଆଡ଼ୁ ଆସିଥିବେ, ଆମେ କେତେ କଥା, ବହୁତ ଦିନ ହେଲା ମୋ ଭଉଣୀକି ଦେଖିନି। ଆରେ, କାହାକୁ ତମେ ଭଉଣୀ କହୁଛ? କାହାକୁ ତମେ ଭାଇ ବୋଲି କହୁଛ? କାହାକୁ ତମେ ନିଜର ବୋଲି କହୁଛ? ଆରେ, ଏସବୁ ମାୟା। ପାର୍ବତୀ, ତମେ ପରା ନିଜେ ମହାମାୟା ହେଇକି ତମ ଶକ୍ତି କି ଜାଣିନ? ତମେ ପରା ନିଜେ ମହାମାୟା, ତମେ ପୁଣି ମାୟାରେ ପଡି ଯାଉଛ। ଏ ବିଷ୍ଣୁ ମାୟା ତମଠୁ ବଡ। ପାର୍ବତୀ, ତମେ ମହାମାୟା, ତମେ ଯୁଗମାୟା, ତମେ ଇଏ ମାୟାରେ ସବୁ ଇଏ ଦୁନିଆର ଜୀବମାନଙ୍କୁ ନଚଉଛ। ତମେ ହଉଛ ତ୍ରିଗୁଣାତ୍ମିକା ଶକ୍ତି। ପାର୍ବତୀ, ତମେ ନିଜର ପରିଚୟ କଥା ଚିନ୍ତା କର। ତମେ ନୁହଁ ଏ ଦକ୍ଷର ଝିଅ, ତମେ ନୁହଁ କାହା ଭଉଣୀ, ତୁମେ ମହାମାୟା। ତୁମେ ହଉଛ ବିଶ୍ୱର ସଂହାରିଣୀ, ପାଳନକାରିଣୀ ମହାଶକ୍ତି। ତମେ ମହାଲକ୍ଷ୍ମୀ, ମହାଦୁର୍ଗା, ମହାକାଳୀ, ମହାଅମ୍ବିକା, ମହାସରସ୍ୱତୀ। ତମେ ନିଜକୁ ଜାଣିପାରୁନ। ତମେ ଏ ମାୟାରେ କାହିଁକି ଆଚ୍ଛନ୍ନ ହେଇଯାଉଛ? ଏଇ ଭାଇ ଭଉଣୀ ସ୍ନେହ ପ୍ରେମ, ବାପା ଝିଅ, ଏ ମାୟାରେ କାହିଁକି ପଡୁଛ? ପାର୍ବତୀ, ତମେ ଯାଉନି, ମୋ କଥା ମାନ। ପାର୍ବତୀ କିନ୍ତୁ ଏତେ ମାୟାଚ୍ଛନ୍ନ ହେଇଯାଇଥିଲେ ଯେ, ଏତେ ସ୍ନେହାଚ୍ଛନ୍ନ ହେଇଯାଇଥିଲେ ଯେ, ମମତାରେ ଏତେ ବାନ୍ଧି ହେଇଯାଇଥିଲେ ଯେ କହିଲେ, ମୁଁ ଯିବି। ଶିବ କହିଲେ, ତମେ ଯିବ ତ ଯାଅ, ମୁଁ କିଛି କହିପାରିବିନି, ମୁଁ କିନ୍ତୁ ଯିବିନି, ତମେ ଯଦି ଯିବ ଯାଅ। ଜିଦ୍ ଧରିଲେ ପାର୍ବତୀ, କହିଲେ, ନା, ତମକୁ ଯିବା ପାଇଁ ପଡିବ, ମୁଁ ଏକା କେମିତି ଯିବି? ତମେ ଗୋଟେ ଯିବନି, ମୁଁ ଯିବି। ସମସ୍ତେ ତାଙ୍କର ଝିଅ ଜ୍ୱାଇଁ, ଝିଅ ଜ୍ୱାଇଁ, ଝିଅ ଜ୍ୱାଇଁ ଆସିଥିବେ, ମୁଁ ଯିବିନି, ଏ କେମିତିକା କଥା? ତମେ ଚାଲ। ଜିଦ୍ ଧରିଲେ, କହିଲେ, ଦେଖ ପାର୍ବତୀ, ତମେ ଜିଦ୍ ଧରନି, ତମେ ନିଜେ ମହାମାୟା ହେଇକି ବି ମାୟାଚ୍ଛନ୍ନ ହେଇଯାଇଛ, କିନ୍ତୁ ମୁଁ ସେଇ ମହାନ ଶକ୍ତି ପରମାତ୍ମାକୁ ଜାଣେ, ମତେ କୃପା କରିଛନ୍ତି ପରମାତ୍ମା, ମୁଁ କିନ୍ତୁ ମାୟାଚ୍ଛନ୍ନ ନୁହେଁ। ଆରେ, ମୋର ବନ୍ଧୁ ଜଣେ, ସେ ହଉଛନ୍ତି ଭଗବାନ। ମୋର ମିତ୍ର ଜଣେ, ସେ ହଉଛନ୍ତି ପରମାତ୍ମା। ମୋର ବାପା ଜଣେ, ମା ଜଣେ। ତେଣୁ ତାଙ୍କୁ ତ ସବୁବେଳେ ଏ ଜଗତର ସମସ୍ତେ ପ୍ରାର୍ଥନା କରନ୍ତି। କଣ? ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ଭଗବାନ, ତୁମେ ହିଁ ମୋର ବନ୍ଧୁ, ତୁମେ ହିଁ ମୋର ସଖା, ତୁମେ ହିଁ ମୋର ବାପା ମା, ସଖା ସମୁଦି ଶ୍ୱଶୁର, ତୁମେ ହିଁ ମୋର ସବୁ। ତମ ବ୍ୟତୀତ ଏ ଦୁନିଆରେ ସବୁ ମାୟା, ଏସବୁ ଅସତ୍ୟର ପ୍ରହେଳିକା। ଏ କଥା ମୁଁ ଜାଣେ ପାର୍ବତୀ। ଅଭିରାମ ପରମହଂସ ବି ଲେଖିଛନ୍ତି ଏଇ କଥା। ଏ ଦୁନିଆରେ ପ୍ରକୃତ ବନ୍ଧୁ କିଏ ଜୀବର? ପରମାତ୍ମା। ଆଉ ମୋ ବନ୍ଧୁକୁ ମୁଁ ଭଲ ପାଏ, ମୋ ବନ୍ଧୁ ପରମାତ୍ମାକୁ ମୁଁ ସମ୍ମାନ ଦିଏ, ମୋ ବନ୍ଧୁକୁ ମୁଁ ସବୁବେଳେ ନମସ୍କାର କରେ। ସବୁ ଭିତରେ ସେଇ ମୋର ବନ୍ଧୁ ପରମାତ୍ମାକୁ ଦେଖି ମୁଁ ମନେ ମନେ ପ୍ରଣାମ କରିଛି, ମୁଁ ମନେ ମନେ ପ୍ରଣାମ କରେ, ଆଖି ବୁଜିକି ସବୁବେଳେ ମୁଁ ତାଙ୍କରି ଧ୍ୟାନରେ ଅଛି। ସଂସାରେ ଯେ ବନ୍ଧୁ ଦେବା ନେବା, ନ ଦେଲେ ନ ନେଲେ। ଏ ସଂସାରରେ ଯେତେ ବନ୍ଧୁ ଅଛନ୍ତି, ଯେତେ ଅଛନ୍ତି, ସବୁ ଦବା ନବା, ଦବା ନବା ବନ୍ଧୁ। ନ ଦେଲେ କିଏ ବନ୍ଧୁ ନା କିଏ ବାପା ନା କିଏ ମା ନା କିଏ ଭାଇ ନା ଭଉଣୀ। ଯେ ପର୍ଯ୍ୟନ୍ତ ଭଉଣୀ ଘରକୁ ମିଠା ନେଇକି ଯାଉଥିବ, ଶାଢ଼ୀ ନେଇକି ଯାଉଥିବ, ସବୁବେଳେ ଯାହା ମାଗିଲେ ଟଙ୍କା ଧାର ଦଉଥିବ, ସେ ପର୍ଯ୍ୟନ୍ତ ଭାଇ ଭାଇ ମୁଣ୍ଡେଇବ। ନଦେଲେ ଦିଥର, ଚାରିଥର, ପାଞ୍ଚଥର ମାଗିବ, ଭଉଣୀକି କିଛି ନଦେଲେ କହେ, ଭାଇ ମୋର ଭଲ ନୁହେଁ, ମତେ କିଛି ପଚାରେନି, ଏ ଭାଇଟା ମତେ ପଚାରେନି। ସେଥିପାଇଁ ଅଭିରାମ ଲେଖିଲେ, ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ମୋ ସାଉଣ୍ଡ ଟିକେ କମାଉନା, ଟିକେ କମେଇ ଦିଅ। କରିବ।
ହେଲେ ଭଗବାନଙ୍କ ଭଳି ଆଉ କିଏ ବନ୍ଧୁ ଅଛି, ଯିଏ ସୁଦାମାର ପ୍ରକୃତ ବନ୍ଧୁ ହେଇଥିଲା, ଯିଏ ହେଇଥିଲା ଅର୍ଜୁନର ସଖା? ତାଙ୍କ ଭଳି ବନ୍ଧୁ କିଏ ହେବ? ଅର୍ଜୁନକୁ ଲକ୍ଷ୍ୟ କରି ଭୀଷ୍ମ ମାରୁଥିବା ତୀରକୁ ଛାତି ପତେଇ ଦେଇଥିଲେ ଭଗବାନ। କୃଷ୍ଣଙ୍କ ଦେହରେ ଗୋଟିଏ ପରେ ଗୋଟିଏ ତୀର ବାଜୁଥିଲା ଆଉ କୃଷ୍ଣ ଲହୁ ଲୁହାଣ ହେଇଯାଉଥିଲେ। ଏମିତି ବନ୍ଧୁ କେହି ହେଇପାରିବେ? ଜଣେ ଯଦି ବନ୍ଧୁ, ଜଣେ ଯଦି ସଖା, ଜଣେ ଯଦି ମାତା ପିତା, ଆଉ ଜଣେ ଯଦି ସଖା ସମୁନ୍ଧି, ସେ ଭଗବାନ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।